ପ୍ରଣାମ ସାଇଟ୍ରଷ୍ଟ ଓଡ଼ିଶା। ସାଇଟ୍ରଷ୍ଟ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟ ତରଫରୁ ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା କଳାହାଣ୍ଡି ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ସାଇରାମ। ଆଜି ଉପସ୍ଥିତ ଅଛନ୍ତି କଳାହାଣ୍ଡି ଜିଲ୍ଲାର ମ୍ୟାନେଜିଂ ଟ୍ରଷ୍ଟି ମନସ୍ୱିନୀ ହରିଚନ୍ଦନ ରାୟ। ତାଙ୍କ ସହିତ କିଛି ଆଲୋଚନା କରିବାକୁ ଯାଉଛି। ଅନନ୍ତ ସ୍ରଷ୍ଟା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଦ୍ଗୁରୁ ସାଇରାମ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କର ପରିବାରକୁ ସୁଖମୟ ସୁଖରେ ରଖନ୍ତୁ, ଏହା ହିଁ ତାଙ୍କ ଚରଣରେ ମୋର ପ୍ରାର୍ଥନା। ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ସେହି ବଳିଷ୍ଠ ବ୍ୟକ୍ତିତ୍ୱ, ପରିଶ୍ରମ କରୁଥିବା, ଅବଦାନ ରଖିଥିବା ବଳିଷ୍ଠ ଭଉଣୀମାନଙ୍କୁ, ଜିପି କୋର୍ଡିନେଟର ଭଉଣୀମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନେକ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଜିପି ଭଉଣୀ, ଆସିଷ୍ଟାଣ୍ଟ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ, ବ୍ଲକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ କାର୍ଯ୍ୟରେ ବିଳମ୍ବ ଘଟିଛି, ଏହା ହିଁ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଆଜି ମନସ୍ୱିନୀ ମ୍ୟାଡ଼ାମଙ୍କ ପାଖରୁ କିଛି ବୁଝିନେବା। ଆଚ୍ଛା ମନସ୍ୱିନୀ ମ୍ୟାଡ଼ାମ, ଆମେ ଆଜି କଳାହାଣ୍ଡି ଜିଲ୍ଲାରେ ବାର୍ତ୍ତା ପ୍ରସଙ୍ଗକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ସାଇରାମ। ତ ଆଜି ଆମେ କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରସଙ୍ଗ କ'ଣ?
ସମସ୍ତଙ୍କୁ ସାଇରାମ। କଳାହାଣ୍ଡିରେ ସମସ୍ତେ ଦକ୍ଷ, ବହୁତ ବଢ଼ିଆ କାର୍ଯ୍ୟ କରୁଛନ୍ତି ସେଠି। କିନ୍ତୁ ଲେଟ୍ ହେବାରୁ ସେ ଆମକୁ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ, କାହିଁକି ସାରେ କଳାହାଣ୍ଡିକି କହିଥିଲେ ଦେବା ପାଇଁ ଦେଉନାହାନ୍ତି, କାହିଁକି ନ୍ୟୁନ ଦୃଷ୍ଟିରେ ଦେଖାଯାଉଛି? କିନ୍ତୁ ମୁଁ ଭାବୁଛି କଳାହାଣ୍ଡିକି ଆମେ ସବୁବେଳେ ଏକ ନମ୍ବରରେ ରଖିଛୁ, କେବେ ବି ନ୍ୟୁନ ଦୃଷ୍ଟିରେ ଦେଖିନାହୁଁ। ମୁଁ ଏବେ ସାରଙ୍କଠୁ ବୁଝିବାକୁ ଚାହୁଁଛି, କଳାହାଣ୍ଡିକି କେବେ ରେମୁନେସନ୍ ଆମେ ରିକ୍ୱାରମେଣ୍ଟ କରିବା?
ଯାହା ବାର୍ତ୍ତା ପ୍ରସଙ୍ଗରେ ଆମର କଳାହାଣ୍ଡି ଜିଲ୍ଲାର ମ୍ୟାନେଜିଂ ଟ୍ରଷ୍ଟି ମନସ୍ୱିନୀ ହରିଚନ୍ଦନ ଏକ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯେ କଳାହାଣ୍ଡି ଜିଲ୍ଲାରେ କେବେ ଖାଦ୍ୟ ମିଳିବ। ତ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଅବଗତ କରାଉଛି, କଳାହାଣ୍ଡି ଜିଲ୍ଲାର ଅଦ୍ୱିତୀୟ ଏକ ମୁଖ୍ୟ ଯୁବ ସମାଜସେବୀ ସେବକ ଭାବରେ ଆମେ ଦାୟିତ୍ୱ ଦେଇଛୁ ଜଣେ ବରିଷ୍ଠ ସାମ୍ବାଦିକତା, ଜଣେ ବରିଷ୍ଠ ନେତୃତ୍ୱ ନେଇଥିବା କଳାହାଣ୍ଡି ଜିଲ୍ଲାର ଡିସି, ଡିଷ୍ଟ୍ରିକ୍ଟ କୋର୍ଡିନେଟର ରୋହିତ ବାବୁଙ୍କୁ। ଧନ୍ୟବାଦ ରୋହିତ ବାବୁ, ଆପଣ ଯୋଉଠି ଥିଲେ ବି ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଆପଣଙ୍କୁ ସଲାମ। ନିଶ୍ଚିତ ରୂପେ ଆପଣଙ୍କର ତ୍ୟାଗ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସହନଶୀଳତା, ଆପଣଙ୍କର ଯେଉଁ ପରିଶ୍ରମ, ଆପଣଙ୍କର ଯେଉଁ ମାନେ ସିଚୁଏସନ ମୁତାବକ ଯେଉଁ ପ୍ରେଜେଣ୍ଟ ସିଚୁଏସନରେ ଯେଉଁ କାର୍ଯ୍ୟ କରନ୍ତି, ତଥାପି ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ନିଶ୍ଚିତ ରୂପେ କଳାହାଣ୍ଡି ଜିଲ୍ଲାରେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଜି ମ୍ୟାଡ଼ାମ ପୁଣି ଆପଣ କ'ଣ ପାଇଁ ଆସନ୍ତି ନା, ଆଜି ମ୍ୟାଡ଼ାମ ଆପଣଙ୍କ ସହିତ କିଛି ବଣ୍ଡ କରୁଛନ୍ତି। ଆମେ ଅପେକ୍ଷା କରିଛୁ ରୋହିତ ବାବୁଙ୍କୁ। ରୋହିତ ବାବୁ ଶୀଘ୍ର ଆସିବେ, ଶୀଘ୍ର ବୋଧେ ବଣ୍ଡ କାମ ସାରିବେ। ଏଇଥିପାଇଁ ଆପଣ ଆଜି କିଛି ବଣ୍ଡ କାମ କରୁଛନ୍ତି। ଯାହା କାଲି ମନସ୍ୱିନୀ ମ୍ୟାଡ଼ାମ ଆସିଥିଲେ ଆଉ ଆଜି ବି ଆସିଛନ୍ତି। ଦେଖନ୍ତୁ, ଗୋଟେ ଜଣେ ମହିଳା ଗୋଟେ କଳାହାଣ୍ଡି ପାଇଁ ଧାଇଁଛନ୍ତି, ଆମ ହାତରେ ଲଢ଼େଇ କରୁଛନ୍ତି, କେବେ ଦିଆଯିବ, କେବେ ଦିଆଯିବ। ତ ମୁଁ ଭାବୁଛି ଆମେ କେବେ ଦିଆଯିବ, ଆଜି ମନସ୍ୱିନୀ ମ୍ୟାଡ଼ାମ ଯୋଉଦିନ ଠିକ କରିବେ, ନିଶ୍ଚିତ ରୂପେ ଆମେ ଏଇ 20-21 ତାରିଖ ପରେ ଆପଣ ଯୋଉଦିନ ଚାହିଁବେ ସେଇଦିନ ଆମେ କଳାହାଣ୍ଡି ଜିଲ୍ଲାରେ ଯାଇପାରିବୁ ବୋଲି ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କଥା ଦଉଛି। ଆପଣଙ୍କର ଗୋଟିଏ ଆୟୋଜନ କରିଥିଲେ ଆମେ ଯାଇପାରିନଥିଲୁ, ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ଆମେ ସମସ୍ତେ ଗୋଟେ ନେଗେଟିଭିଟିରେ ଥିଲେ। ତ ଏ ବର୍ତ୍ତମାନ ଆମେ ଆୟୋଜନ ଦରକାର ନାହିଁ, ଆମକୁ କୌଣସି ପ୍ରକାର ସମ୍ବର୍ଦ୍ଧନା ଦରକାର ନାହିଁ, ଆମକୁ ସେବା କରିବା ଦାୟିତ୍ୱ ଦରକାର। ଆମ ସେ ଦାୟିତ୍ୱ ଆମକୁ ଦିଅନ୍ତୁ। ଆମେ କଳାହାଣ୍ଡିର ଯେଉଁ ପରିଶ୍ରମ କରିଛନ୍ତି ମା ମାନେ, ଯେଉଁ ପରିଶ୍ରମ କରିଛନ୍ତି ଭଉଣୀମାନେ, ଯେଉଁ ପରିଶ୍ରମ କରିଛନ୍ତି ଆମର ମନସ୍ୱିନୀ ମ୍ୟାଡାମ ହୁଅନ୍ତୁ ବା ବ୍ଲକ ଭାଇମାନେ ଯେଉଁ ପରିଶ୍ରମ କରିଛନ୍ତି ଏବଂ ଶିଶୁ ଖାଦ୍ୟ ଉପରେ ଗର୍ଭବତୀ ମାଙ୍କର ସେବାକୁ କେବେ ହେଲେ ବରଖାସ୍ତ କରାଯାଇ ପାରିବ ନାହିଁ। ନିଶ୍ଚିତ ରୂପେ ସାଇଟ୍ରଷ୍ଟ ଓଡ଼ିଶା କଳାହାଣ୍ଡି ଜିଲ୍ଲାରେ ଆରମ୍ଭ କରିବ ତାର ଐତିହାସିକ ପ୍ରକଳ୍ପ। କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ଆରମ୍ଭ କରୁଛୁ ଆମେ ଗର୍ବିତ, କଳାହାଣ୍ଡି ଜିଲ୍ଲାରେ କାମ କରୁଥିବା ଯୋଗୁଁ ଆମେ ଗର୍ବିତ, କଳାହାଣ୍ଡି ପାଇଁ ଆମେ ଗର୍ବିତ। ବିଶେଷ କରି ରୋହିତ ବାବୁ, ବଲ୍ଲଭ ସାର୍, ଆମର ମନସ୍ୱିନୀ ମ୍ୟାଡାମଙ୍କ ପାଇଁ ଆମେ ଗର୍ବିତ। ନିଶ୍ଚିତ ରୂପେ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟ ଆରମ୍ଭ ହେଉଛି ଆଉ ଆମେ ବଣ୍ଡରେ ସାଇନ୍ କରିବାକୁ ଯାଉଛୁ। ଆମେ ଅପେକ୍ଷା କରିଛୁ ରୋହିତ ବାବୁଙ୍କୁ। ଆମ ପାଖରେ ଜଣେ ବିସି ଅଛନ୍ତି, ଦେଖନ୍ତୁ ଆପଣଙ୍କର ଇଏରେ ଆମେ ସମସ୍ତଙ୍କ ସମ୍ମୁଖରେ ଆମର ବିସି ମାନଙ୍କର ନାମ ଘୋଷଣା କରିବେ ଆମର ଟ୍ରଷ୍ଟି ମନସ୍ୱିନୀ ମ୍ୟାମ୍।
ଆମର ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ନର୍ଲାର ସାଙ୍ଗେ ସାଙ୍ଗେ ଫୋନ୍ କରିବା ସଙ୍ଗେ ସାଙ୍ଗେ ଏଠିକି ଆସିକି ପହଞ୍ଚନ୍ତି କିଛି କାଗଜପତ୍ର ପାଇଁ। ଆଉ ଆମ ସାଙ୍ଗରେ ଯିବା ପାଇଁ ହାଇଦ୍ରାବାଦ ପାଇଁ ବି ଆମେ ଡକେଇଥିଲୁ, ସମସ୍ତଙ୍କୁ ଫୋନ୍ କରିଥିଲୁ, କିନ୍ତୁ ଜଣେ ହିଁ ବାହାରିକି ଆସିଥିଲେ, ରବୀନ୍ଦ୍ର କୁମାର ଭୋଇ, ବିସି ନର୍ଲା ବ୍ଲକ। ବହୁତ ବଢ଼ିଆ କାର୍ଯ୍ୟ ତାଙ୍କର। ଯେତେବେଳେ ବି ଆମେ ଡାକୁ, ସାଇ ଟ୍ରଷ୍ଟ ଓଡ଼ିଶାରୁ ଫୋନ୍ ଟିକେ କରୁ, ସେ ସାଙ୍ଗେ ସାଙ୍ଗେ ଆସିକି ଉପସ୍ଥିତ ରୁହନ୍ତି। କଷ୍ଟ ଭୋଇ ଯିଏ ବିସି, ସେ ହ୍ୟାଣ୍ଡିକ୍ରାଫ୍ଟ, ଶାରୀରିକ ଅକ୍ଷମତା ତାଙ୍କର ଥିଲେ ବି ସେ ବହୁତ ସ୍ମାର୍ଟ, ସିଏ ବି ଆସିକି ପହଞ୍ଚନ୍ତି ସବୁବେଳେ। ତାପରେ ଆମର କୈଳାସ ସାହୁ, ଏମ୍ ରାମପୁର, ଆମର ସଞ୍ଜୟ ବିସି, ଭବାନୀପାଟଣା ବ୍ଲକ, ନିରଞ୍ଜନ ସାହୁ, ଧର୍ମଗଡ଼ ବ୍ଲକ, ଭକ୍ତବନ୍ଧୁ ସାହୁ, ଗୋଲାମୁଣ୍ଡା ବ୍ଲକ, ଦୁଷ୍ମନ୍ତ ସାହୁ, ଜୁନାଗଡ଼ ବ୍ଲକ, ଆମର ପରଶୁରାମ ସାହୁ, କଲ୍ୟାଣପୁର ବ୍ଲକ, ଶୁଭମ କୁମାର ସାହୁ, କେସିଙ୍ଗା ବ୍ଲକ, ଶୋଭାରାମ ଛତ୍ରିଆ, କୋକସରା ବ୍ଲକ, TH Rampur block, Santosh Nayak, municipality Bhawanipatna Kasmin Nayak, Lanjigarh block Soumendra Nayak, Jaipatna block Tusharkanti Majhi. ସମସ୍ତ ବ୍ଲକ ମାନେ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି ସେଠି। ପ୍ରତ୍ୟେକ ବ୍ଲକ ସର୍ଭେ ହେଇଛି, କିନ୍ତୁ ଆମର ଲାଞ୍ଜିଗଡ଼ ଟିକେ ଅନୁପସ୍ଥିତ ରହୁଛନ୍ତି। ସେ ଟିକେ ଆମକୁ କଣ୍ଟାକ୍ଟ କରନ୍ତୁ, କାରଣ ତାଙ୍କ ଜିପି ଭଉଣୀମାନେ ବ୍ୟସ୍ତ ହେଉଛନ୍ତି। ଆଉ ସବୁ ବ୍ଲକ ଭାଇମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି ଆଉ ଡାକିଲେ ମଧ୍ୟ ଆସୁଛନ୍ତି।
ଧନ୍ୟବାଦ ମନସ୍ୱିନୀ ମ୍ୟାଡ଼ାମ। ଆପଣଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ମାନେ ଅତି ଉନ୍ନତରୁ ଉନ୍ନତ କାର୍ଯ୍ୟ କରିଚାଲିଛନ୍ତି। ତେଣୁ ସମସ୍ତ ବ୍ଲକ ଭାଇମାନଙ୍କୁ ଆମେ ଧନ୍ୟବାଦ ନିଶ୍ଚିତ ରୂପେ ଦେବା। ତ ନିଶ୍ଚିତ ରୂପେ କଳାହାଣ୍ଡି ଜିଲ୍ଲାକୁ ସାଇ ଟ୍ରଷ୍ଟ ଓଡ଼ିଶା, ବିଶେଷ କରି ମୁଁ, ମନସ୍ୱିନୀ ମ୍ୟାଡ଼ାମ, ବଲା ସାର୍, ରୋହିତ ବାବୁ କେତେବେଳେ ହେଲେ ନିରାଶ କରିବୁ ନାହିଁ ବୋଲି ନିଶ୍ଚିତ ରୂପେ ଆମେ କଥା ଦଉଛୁ। ଦେଖନ୍ତୁ, ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ନର୍ଲା ବ୍ଲକର ଭାଇ, ଆମର ବ୍ଲକ ଭାଇ ମାନେ ଏଇଠାରେ ଉପସ୍ଥିତ ଅଛନ୍ତି। କଥା ରକ୍ଷା କରି ସେ ଆମ ପାଖକୁ ଆସିପାରିଛନ୍ତି, ଧନ୍ୟବାଦ ସେ ଭାଇକି। ତ ଆମେ ନିଶ୍ଚିତ ରୂପେ କଳାହାଣ୍ଡି ଜିଲ୍ଲାରେ ଯୋଉ କାମ କରିବୁ, ଆମେ କଳାହାଣ୍ଡି ଜିଲ୍ଲାରେ କୌଣସି ପ୍ରକାର କର୍ମୀ କେତେବେଳେ ହେଲେ ନେଗେଟିଭ ହୁଅନ୍ତୁ ନାହିଁ। କାର୍ଯ୍ୟାରମ୍ଭ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରଥମରୁ ଆପଣ ଯେଉଁ ଟାଇପର ଥିଲେ, କଳାହାଣ୍ଡି ଜିଲ୍ଲା ଓଡ଼ିଶାରେ ଏକ ନମ୍ବରର ଡିଣ୍ଡି ପିଟୁଥିଲା, ସେଇ ଏକ ନମ୍ବର ମାନ୍ୟତା ପ୍ରାପ୍ତ ସେହି ଲକ୍ଷଣଧାରୀ ହବା ଆପଣଙ୍କର ଆବଶ୍ୟକ। ନିଶ୍ଚିତ ରୂପେ ଆପଣ ଏକ ନମ୍ବର ସ୍ଥାନରେ ରହିବେ। କଳାହାଣ୍ଡି ଜିଲ୍ଲାକୁ ସାଇ ଟ୍ରଷ୍ଟ ଓଡ଼ିଶା ନିରାଶ କରିବୁ ନାହିଁ କି କରିବେ ନାହିଁ। ଆପଣମାନଙ୍କ ଦୂରତ୍ୱ ମେଣ୍ଟେନ ଯୋଗୁଁ ଆମେ ଯେତେବେଳେ ଯାଉନାହୁଁ, ସେଇଭଳିଆ କିଛି ଆମର କମ୍ୟୁନିକେସନ ଗ୍ୟାପ୍ ଯୋଗୁଁ ଆପଣମାନେ ଏହା ଭାବୁଛନ୍ତି। ନିଶ୍ଚିତ ରୂପେ ମୁଁ ବିଶେଷ କରି ମୁଁ ଭାବୁଛି, ଆମେ ଆଜି ଏକ ବଣ୍ଡରେ ସ୍ୱାକ୍ଷର କରିବାକୁ ଯାଉଛୁ। କଳାହାଣ୍ଡି ଜିଲ୍ଲାର ବଣ୍ଡରେ ଅପେକ୍ଷା କରିଛୁ ରୋହିତ ବାବୁ। ରୋହିତ ବାବୁ କେବେ ଆସିବେ, କେଉଁ ସମୟରେ ଆସିବେ? ମୁଁ ଆଜି ମନସ୍ୱିନୀ ମ୍ୟାମକୁ କିଛି କୋଶ୍ଚିନ୍ କରିଥିଲି କେବେ ଆସିବେ ବୋଲି। ସେ ନିଶ୍ଚିତ ରୂପେ ଆମକୁ କହିଛନ୍ତି ଯେ ଆସନ୍ତାକାଲି ଆସିବେ ବୋଲି।
ଆସନ୍ତାକାଲି।
ଆସନ୍ତାକାଲି ବଣ୍ଡରେ ରୋହିତ କୁମାର ସାହୁ କଳାହାଣ୍ଡି ଜିଲ୍ଲାର ଜଣେ ଦକ୍ଷ ଯୁବ ସମାଜସେବକ ଭାବରେ କଳାହାଣ୍ଡିର ବଣ୍ଡରେ ସାଇନ୍ କରିବାକୁ ଯାଉଛନ୍ତି। ତାଙ୍କ ସହିତ ସାଇନ୍ କରିବେ ମନସ୍ୱିନୀ ମ୍ୟାଡାମ। ଏକ ସାଇ ଟ୍ରଷ୍ଟ ଓଡ଼ିଶାର ଏ ଏକ ପକ୍ଷେ ରହିବ ସାଇ ଟ୍ରଷ୍ଟ ଓଡ଼ିଶା, ଦ୍ୱିତୀୟ ପକ୍ଷରେ ରହିବେ କଳାହାଣ୍ଡି ଜିଲ୍ଲାର ମ୍ୟାନେଜିଂ ଟ୍ରଷ୍ଟି ଆଉ ଆମର ରୋହିତ ବାବୁ। ନିଶ୍ଚିତ ରୂପେ ବଣ୍ଡ ସାଇନ୍ ହେଲା ପରେ ଆମେ 18, 19, 20, 20, 21 ତାରିଖ ପରେ ନିଶ୍ଚିତ ରୂପେ ଆପଣ ଯେଉଁ ତାରିଖଟି ନେବେ, ସେହି ତାରିଖରେ ନିଶ୍ଚିତ ରୂପେ କଳାହାଣ୍ଡି ଜିଲ୍ଲାରେ ଶିଶୁ ଖାଦ୍ୟ ବଣ୍ଟନ ସହିତ ଆମେ ରେମୁନେରେସନ ପାଇବୁ। ତ ନିଶ୍ଚିତ ରୂପେ ଆମେମାନେ ଆପଣଙ୍କୁ ଆଶା ଦଉଛୁ, ଆଶା ନିରାଶ କରିବୁନି। ଆପଣମାନେ କାହିଁକି ଆମେ ଏତେ ବଡ଼ ଭୁଲ କରିବାକୁ ଯିବୁ କଳାହାଣ୍ଡି ପ୍ରତି? କାହିଁକି କଳାହାଣ୍ଡି ପ୍ରତି ଏତେ ନଳାସ ମାନେ ଅବହେଳା ପ୍ରଦର୍ଶନ କରିବୁ? କଳାହାଣ୍ଡିଠୁ ଆମେ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଭକ୍ତି ସବୁ କିଛି ପାଇଛୁ। କଳାହାଣ୍ଡି ପିଲା ସାଇ ଟ୍ରଷ୍ଟ ଏକ ଅଙ୍ଗ ସଦୃଶ। ତେଣୁ ଆଜି ରୋହିତ ବାବୁ ଯେଉଁଠି ଥିଲେ ବି ଆମକୁ ସମ୍ମାନ ମାନେ ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ରୂପେ ଏକ ଦକ୍ଷ, ଯେତେବେଳେ ଡାକିଲେ ସେତେବେଳେ ଆସୁଛନ୍ତି। ତାଙ୍କର ଜଣେ ଦକ୍ଷ ନେତୃତ୍ୱ ନେଇଥିବା ଅନୁଷ୍ଠାନର ବରିଷ୍ଠ ପ୍ରଶାସନିକ ଅଧିକାରୀ ଆମର ମନସ୍ୱିନୀ ମ୍ୟାମ୍ ତାଙ୍କର ବି ନେତୃତ୍ୱ ନେଉଛନ୍ତି। ନିଶ୍ଚିତ ରୂପେ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟ ହେବ। ଇତିମଧ୍ୟରେ କଳାହାଣ୍ଡି ଜିଲ୍ଲାରେ ଆମେ ଆସିଷ୍ଟାଣ୍ଟ କୋର୍ଡିନେଟରଙ୍କର ସମସ୍ତ କାମ ଶେଷ ହୋଇଯାଇଛି, ଜିପି ଭବନଙ୍କର ସମସ୍ତ କାମ ସରିଯାଇଛି, ବିସି ମାନଙ୍କର ସମସ୍ତ କାମ ସରିଯାଇଛି, ବିସିଙ୍କର କାମ ସରିଯାଇଛି, GPA, power of attorney, branch deed ସହ ଲେଟର ଅଫ ଏନଗେଜମେଣ୍ଟ ସବୁ କିଛି ସରିଯାଇଛି। କେବଳ ଗୋଟେ ଜିନିଷ ବାକି ଅଛି, ଆମର ପ୍ରୋଜେକ୍ଟ ବଣ୍ଡ, ଯୋଉ ବଣ୍ଡରେ କି ଆପଣମାନେ ପଇସାଟା ପାଇପାରିବେ। ସେହି ବଣ୍ଡ ସ୍ୱାକ୍ଷର କରିବା ପାଇଁ ଆଜି ମନସ୍ୱିନୀ ମ୍ୟାଡ଼ାମମାନଙ୍କ ନେତୃତ୍ୱରେ ଆମେ ଜିଲ୍ଲା ମୁଖ୍ୟ କାର୍ଯ୍ୟକର୍ତ୍ତା ଅଧିକାରୀ ରୋହିତ କୁମାର ସାହୁଙ୍କୁ ଡକାଇଛୁ। ସେ ନିଶ୍ଚିତ ରୂପେ ଆସନ୍ତାକାଲି ଆସି ଆମ ପାଖରେ ପହଞ୍ଚିବେ ଏବଂ ବଣ୍ଡରେ ନିଶ୍ଚିତ ରୂପେ ସାଇନ୍ କରିବେ। ତାପରେ 20, 21 ତାରିଖ ଦିନ ଏକ ନିର୍ଦ୍ଦିଷ୍ଟ ଏକ ଡେଟ୍ ସିଦ୍ଧାନ୍ତ ନେବେ, ଆମେମାନେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ରୂପେ ଭଉଣୀମାନେ ମନେ ରଖନ୍ତୁ, ଆପଣମାନଙ୍କୁ ଆମେ କଦାପି ନିରାଶ କରିବୁ ନାହିଁ। ଆପଣମାନେ କଦାପି ସେଇ କଥା ନ ଭାବି ତ ସମସ୍ତେ ଚଳଚଞ୍ଚଳ ହେଇ ଉଠନ୍ତୁ। ସମସ୍ତେ ଭାବନ୍ତୁ ସାଇ ଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ଆମ ଆପଣ ଭାବିଲେ ହିଁ ଆମେ ଯିବୁ। ଆପଣ ଭାବନା ଏକ ପ୍ରୋଜେକ୍ଟ।
ଆପଣ କଥା କହିଲେ ପଜିଟିଭ ଥିଲେ ହିଁ ଆମେ ଯିବୁ। ଆପଣ ସେଇଟା ବି ଗୋଟେ ପ୍ରୋଜେକ୍ଟ। ଆପଣ ନିଶ୍ଚିତ ଯଦି ଆମ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ଅଜାଡ଼ି ଦେବେ, ଆମେ ମନ ନିଶ୍ଚିତ ରୂପେ କେଉଁ ଜିଲ୍ଲାକୁ ନ ଗଲେ ବି ଆମେ କଳାହାଣ୍ଡି ଜିଲ୍ଲାରେ ଯାଇକି ପହଞ୍ଚିବୁ, ନିଶ୍ଚିତ ରୂପେ ରଖିବୁ। ଯଦି ଆପଣ ନେଗେଟିଭ ଭାବିବେ, କିଛି କମେଣ୍ଟସ ଦେବେ, ଭୁଲ। କୌଣସି ମା ମାନେ, କୌଣସି ଜିପି କୋଅର୍ଡିନେଟର କଳାହାଣ୍ଡିର ଗୋଟିଏ କମେଣ୍ଟସ ପକେଇବେ ନାହିଁ, କାରଣ କଳାହାଣ୍ଡି 1 ନମ୍ବର ଜିଲ୍ଲାର ମାନ୍ୟତା ପାଇଛି ଆଗରୁ। ସେଇ ଲକ୍ଷଣ କଳାହାଣ୍ଡିରେ ଅଛି। ନିରୁତ ସାହୁ, ରୋହିତ ସାହୁଙ୍କ ନେତୃତ୍ୱ, ମନସ୍ୱିନୀ ମ୍ୟାଡାମଙ୍କ ନେତୃତ୍ୱ। ଦେଖନ୍ତୁ, ଜଣେ ଭାଇ ଆସି କେତେ ଶୃଙ୍ଖଳିତ ଭାବରେ କାଲିଠୁ ଅଛନ୍ତି, ସେ ଅଛନ୍ତି ବୋଲି ବି ଜଣା ପଡୁନି। ମାନେ କେତେ ଶୃଙ୍ଖଳିତ କଳାହାଣ୍ଡି ଜିଲ୍ଲାର ପିଲାମାନେ ଆମର। ତଥାପି ଆମେ କାହିଁ ଆମେ ଆପଣଙ୍କୁ ଠକିବୁ? ନିଶ୍ଚିତ ରୂପେ ଆମେ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ କଳାହାଣ୍ଡି ଜିଲ୍ଲା ଯାଇ ନିଶ୍ଚିତ ରୂପେ ଶିଶୁ ଖାଦ୍ୟ ବଣ୍ଟନ କରିବାର ନିଷ୍ପତ୍ତି ନେଉଛୁ। ଆସନ୍ତାକାଲି ରୋହିତ ସାହୁ, ଆମର ମନସ୍ୱିନୀ ମ୍ୟାଡାମ ଯେଉଁ ବଣ୍ଡରେ ସାଇନ୍ କରିବେ, ସେହି ବଣ୍ଡରେ ଆମେ ଲିକ୍ୱିଡ ଫଣ୍ଡ ବାବଦରେ ଆମେ ଆପଣଙ୍କ ଜିଲ୍ଲାକୁ ନିଶ୍ଚିତ ରୂପେ ଯିବୁ। ନିଶ୍ଚିତ ରୂପେ 2-3 ଦିନିଆ ଗସ୍ତରେ ଯିବୁ। କାର୍ଯ୍ୟ କରିସାରି ଆମେ ପୁଣି ଆମ ଜାଗାକୁ ଫେରି ଆସିବୁ। ଅପେକ୍ଷା କରନ୍ତୁ, ମୁଁ ଯାଉଛି କଳାହାଣ୍ଡି। ନିଶ୍ଚିତ ରୂପେ ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ରୂପେ ବାକି ରହିଲା। କଳାହାଣ୍ଡି ମୁଁ କେବେ ଯାଇନି, ଦେଖିବା କଳାହାଣ୍ଡି ପିଲାମାନେ କେମିତି। ଆଗରୁ ତ ନାଚ ଗୀତ ନୃତ୍ୟ କଳାରେ ମାନେ ନିପୁଣ ଥିଲେ, ସମାଜ ସେବାରେ ବି ନିପୁଣ ଥିଲେ ଏବଂ ଜଲ୍ଦି ବି ସର୍ଭେ କରିକି ଦେଇପାରୁଥିଲେ। ସର୍ଭେ ସମୟରେ ଗୋଟେ କମ୍ପିଟିସନ ଚାଲିଥିଲା କଳାହାଣ୍ଡିରେ, କିଏ ପ୍ରଥମେ ଦଉଛି, ଯାହା କଳାହାଣ୍ଡି ପ୍ରଥମେ ଥିଲା। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି କଳାହାଣ୍ଡି ମଧ୍ୟ ପ୍ରଥମେ ଥିଲା। ରୋହିତ ସାର୍ଙ୍କ ଭାଷଣ ତ ଆପଣ ଜାଣିଥିବେ ସମସ୍ତେ, ସିଏ ଭଲ ମଞ୍ଚ ପରିଚାଳନା କରିପାରନ୍ତି। ଏଠି ରୋହିତ ସାହୁ, ବଲ୍ଲଭ ସାର୍, ମନସ୍ୱିନୀ ମ୍ୟାଡାମ ଏକ ଦକ୍ଷ ନେତୃତ୍ୱ ନେଇଥିବା ଜିଲ୍ଲା କାହିଁକି ପଛରେ ପଡ଼ିବ? ତ ନିଶ୍ଚିତ ରୂପେ ଆମେ କଳାହାଣ୍ଡି ଜିଲ୍ଲାକୁ ରଖିଛୁ, ଆମେ ଲିଷ୍ଟରେ ରଖିଛୁ। ମନସ୍ୱିନୀ ମ୍ୟାଡାମ, ସାଇଟ୍ରଷ୍ଟ ଓଡ଼ିଶାର ନେତୃତ୍ୱ ନେଇଥିବା ବରିଷ୍ଠ ପ୍ରଶାସନ ଅଧିକାରୀ, ବିଶେଷ କରି ମୁଁ ନିଜେ ଏହି ଘୋଷଣା କରୁଛି, ଆମେ ଆସନ୍ତାକାଲି ବଣ୍ଡରେ ସାଇନ୍ କଲା ପରେ 20-21 ତାରିଖ ପରେ ଆପଣ ଯେଉଁ ଡେଟ୍ ସିଦ୍ଧାନ୍ତ ନେବେ, ଆମେ ଯାଇକି ସେଇଥିରେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ମୁଁ ଯାଉଛି କଳାହାଣ୍ଡି, ନିଶ୍ଚିତ ରୂପେ ଆପଣମାନଙ୍କ ଜିଲ୍ଲାକୁ ଯାଉଛି ଆଉ କିଛି ଖାଦ୍ୟ ନେଇଯାଉଛି, ଆପଣମାନଙ୍କ କ୍ୟାରିୟରକୁ ନେଇଯାଉଛି। ଆପଣମାନେ ନିଶ୍ଚିତ ରୂପେ ଆମେ ପ୍ରୋଜେକ୍ଟକୁ ଅନ୍ କରିବା କଳାହାଣ୍ଡିରେ ଏବଂ ସିଷ୍ଟମକୁ ଆସିବା। ଯାହା ତ ହେଇଛି ହେଇଛି, ବିଳମ୍ବ ହେଇଛି ଯୋଗୁଁ ଆପଣମାନଙ୍କୁ ନିହାତି ରୂପେ ଟିକେ।